ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟत् ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନଂ। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁ ପତିତପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ର, ପ୍ରତ୍ୟେକ ସମୟରେ ଆପଣମାନେ ମହାପ୍ରଭୁଙ୍କର ଏ କ୍ଷେତ୍ରରୁ ବିବିଧ ପ୍ରକାରର ଦୃଶ୍ୟ ଦର୍ଶନ କରିଥାନ୍ତି। ଆଜି ମଧ୍ୟ ଗୋଟିଏ ପବିତ୍ର ଦିନ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ, ଯାହା ପଙ୍କୋଦ୍ଧାର ଏକାଦଶୀ। ପବିତ୍ର ପଙ୍କୋଦ୍ଧାର ଏକାଦଶୀରେ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସହିତ ବିଶେଷ ଭାବରେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭିଡ଼ ଲାଗିଛି, ଯାହା ଶ୍ରୀକ୍ଷେତ୍ରର ଅନ୍ୟତମ ଦେବତା, ଯିଏକି ଲୋକନାଥ ପଞ୍ଚ ମହାଦେବଙ୍କ ମଧ୍ୟରେ ପ୍ରସିଦ୍ଧ ଦେବତା। ସେଥିପାଇଁ ପଙ୍କୋଦ୍ଧାର ଏକାଦଶୀରେ ପ୍ରାୟତଃ ଭକ୍ତମାନେ ଦର୍ଶନ କରିଥାନ୍ତି। ବିଶେଷତଃ ଆମେ ଦେଖୁ ଯେ ବାସିନ୍ଦା ଭକ୍ତମାନେ ପଙ୍କୋଦ୍ଧାର ଏକାଦଶୀରେ ବେଶୀ ଦର୍ଶନ କରନ୍ତି, ଯେହେତୁ ପ୍ରଭୁଙ୍କର ଗୋଟିଏ ଦିନ ବର୍ଷକରେ ପଙ୍କକୁ ଉଦ୍ଧାର କରାଯାଏ, ଅର୍ଥାତ୍ ସମସ୍ତ ପାଦୁକକୁ କଢ଼ାଯାଇଥାଏ। ଯେତେ ବର୍ଷ ସାରା ଫୁଲ, ବେଲପତ୍ର, ଛାଚି, କ୍ଷୀର, ଦହି ଯାବତୀୟ ପ୍ରକାରର ପ୍ରଭୁଙ୍କର ରହିଛି ଦିବ୍ୟ ପଦାର୍ଥ, ଏସବୁ ବାହାର କରାଯାଏ ଆଜି ଗୋଟିଏ ଦିନ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ ପ୍ରତ୍ୟକ୍ଷ ଭାବରେ ଭକ୍ତମାନେ କରିଥାନ୍ତି। ତେଣୁ ସେଇଭଳି ଦିନ। ଏତଦ ବ୍ୟତୀତ ଆଜି ମଧ୍ୟ ଯେହେତୁ ଏକାଦଶୀ ଅଛି, ଆପଣମାନେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକାଦଶୀ ମହାଦୀପ ମଧ୍ୟ ଦର୍ଶନ କରିବେ ଶ୍ରୀମନ୍ଦିରର ସେଇ ଅଁଳା ବେଢ଼ାରୁ, ଇଏ ମଧ୍ୟ ରହିଛି। ଏତଦ ବ୍ୟତୀତ ଏ ସାନ୍ଧ୍ୟ ସମୟ, ପବିତ୍ର ସମୟ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ପ୍ରଭୁଙ୍କର କୃପା ଲାଭ କରିବେ। ପ୍ରଭୁଙ୍କର କୃପା ଲାଭ କରି ବିଶେଷ ଭାବରେ ଯାହାର ଯାହା ଦୁଃଖ ସୁଖ ଥାଏ ସେ ପ୍ରଭୁଙ୍କୁ ମଧ୍ୟ ଜଣେଇଥାନ୍ତି। ତେଣୁ ଗୋଟିଏ ପ୍ରସିଦ୍ଧ ଦିନ ଆଜି ମଧ୍ୟ, କାରଣ ଆମର କଥାରେ ଅଛି ଯାହାକି ଜଗନ୍ନାଥ ଲୋକନାଥ ନୀଳାଦ୍ରି ପରୋହରି କଳିକାଳ ଭବପାପಂ ତତ୍କ୍ଷଣାମ ତସ୍ୟ ନଶ୍ୟତି। ଜଗନ୍ନାଥ ଏବଂ ଲୋକନାଥ ଇଏ ହେଉଛନ୍ତି ମହାନ ଦେବତା। କଳିକାଳରେ ପ୍ରଭୁ ଜଗନ୍ନାଥ ଲୋକନାଥଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ସେଥିପାଇଁ ଏ କ୍ଷେତ୍ର ମଧ୍ୟ ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଆମେ ବିଭିନ୍ନ ପ୍ରକାରର ଦୃଶ୍ୟକୁ ମଧ୍ୟ ଆପଣ ଦର୍ଶନ କରିଥାନ୍ତି। ପ୍ରତ୍ୟେକ ଦିନ ଭଳି ଆମେ ଆଜି ମଧ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଏ ପ୍ରସାରଣ ମାଧ୍ୟମରେ ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଅଧିବେଶନରେ ଗୋଟିଏ ଶ୍ଲୋକ ଆମେ ପାଠ କରିଥାଏ ଏବଂ ତାର ବ୍ୟାଖ୍ୟା ମଧ୍ୟ ଆମେ କରିଥାଉ। ବିଶେଷ ଭାବରେ ଆମେ ସେଇ ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ ଏବଂ ଶ୍ଲୋକ ସଂଖ୍ୟାଟି ହେଲା 22। ବିଶେଷ ଭାବରେ ଆପଣ ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟ 21 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରିଛନ୍ତି। ତେଣୁ 22 ନମ୍ବର ଶ୍ଲୋକଟି ଭଗବାନ ନିଜେ କହୁଛନ୍ତି ଅର୍ଜୁନକୁ। କ'ଣ କହିଲେ? କହିଲେ, ଯେହି ସଂସ୍ପର୍ଶ ସଜା ଭୋଗା ଦୁଃଖ ୟୋନୟ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧଃ। ଅର୍ଥାତ କ'ଣ ନା, ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ୟୋନୟ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧଃ। ଏହାର କଥାଟି ହେଲା କ'ଣ ନା, ଅର୍ଥ ହେଉଛି ଇନ୍ଦ୍ରିୟ ତଥା ବିଷୟମାନଙ୍କ ସଂଯୋଗରୁ ଉତ୍ପନ୍ନ ହେଉଥିବା ଯେଉଁ ଭୋଗ ଗୁଡ଼ିକ ରହିଛି, ସେଗୁଡ଼ିକ ବିଷୟୀ ପୁରୁଷମାନଙ୍କୁ ସୁଖରୂପ ପ୍ରତୀତ ହେଉଥିଲେ ବି ନିଃସନ୍ଦେହ ଦୁଃଖର ହିଁ କାରଣ ଅଟନ୍ତି। ତେବେ ଏବଂ ଆଦିଅନ୍ତ ବିଶିଷ୍ଟ ଅର୍ଥାତ ଅନିତ୍ୟ ଅଟନ୍ତି। ହେ ଅର୍ଜୁନ, ହେ କୌନ୍ତେୟ, ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧ। ହେ ଅର୍ଜୁନ, ଭଗବାନଙ୍କୁ ଏଠାରେ ଯେହେତୁ ଅର୍ଜୁନ ପୂର୍ବରୁ ପଚାରିଛନ୍ତି, ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି କ'ଣ ନା, ହେ ଅର୍ଜୁନ, ତେଣୁ ବୁଦ୍ଧିମାନ ବିବେକୀ ପୁରୁଷ ସେଥିରେ ରମଣ କରନ୍ତି ନାହିଁ। କାରଣ ଇନ୍ଦ୍ରିୟମାନେ ସଦାସର୍ବଦା ବିଭିନ୍ନ ପ୍ରକାର ଦିଗଭ୍ରଷ୍ଟ କରନ୍ତି। ଇନ୍ଦ୍ରିୟ କ'ଣ ନା, ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋ ନୟ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧ। ଇନ୍ଦ୍ରିୟ ତଥା ବିଷୟମାନଙ୍କ ସଂଯୋଗରୁ ଉତ୍ପନ୍ନ ହେଉଥିବା ଯେଉଁ ଭୋଗ ଗୁଡ଼ିକ ରହିଛି, କାରଣ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ଭୋଗ ଆସେ, ପଞ୍ଚଜ୍ଞାନେନ୍ଦ୍ରିୟ, ପଞ୍ଚକର୍ମେନ୍ଦ୍ରିୟ ଆମେ ଆଲୋଚନା ପୂର୍ବରୁ କରିଛେ, ଏବଂ ସେଗୁଡ଼ିକ ବିଷୟୀ ପୁରୁଷଙ୍କୁ ସୁଖରୂପ ପ୍ରତୀତ ହେଉଥିଲେ ବି ସେଗୁଡ଼ିକ କ'ଣ କି ଗୋଟେ ଯାହାକି ସାମାନ୍ୟ ଭାବରେ ଗୋଟେ ସୁଖ ଭଳି ଲାଗେ, କିନ୍ତୁ ସେ ବାସ୍ତବ ସୁଖ ନୁହଁ, ନିଃସନ୍ଦେହରେ ସେ ଦୁଃଖର ହିଁ କାରଣ ହୋଇଥାଏ। ତେଣୁ ଆଦିଅନ୍ତ ବିଶିଷ୍ଟ ଅର୍ଥାତ ଅନିତ୍ୟ ଅଟନ୍ତି। ହେ ଅର୍ଜୁନ, ତେଣୁ ବୁଦ୍ଧିମାନ ବିବେକୀ ପୁରୁଷ ସେଥିରେ ରମଣ କରନ୍ତି ନାହିଁ, ଅର୍ଥାତ ସେଥିରେ ସେ କୌଣସି ପ୍ରକାରର ଜଡ଼ିତ ହୁଅନ୍ତି ନାହିଁ। ତେଣୁ ଏ କଥାଟି କହିଛନ୍ତି ଭଗବାନ ଅର୍ଜୁନକୁ। ତେଣୁ ଯେଉଁ କର୍ମ ସନ୍ନ୍ୟାସ ଯୋଗ, କର୍ମ ସନ୍ନ୍ୟାସ ଯୋଗର ହେଉଛି 22 ନମ୍ବର ଶ୍ଲୋକ, ଯାହାକି 22 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି। ଆଉ ଥରେ ଆମେ ଆବୃତ୍ତି କରିବା, ବହୁତ କଥା ତାର ତତ୍ତ୍ୱକୁ ଗଲେ ବାହାରିବ। ଯେହି ସଂସ୍ପର୍ଶଜା ଭୋଗା ଦୁଃଖୟୋ ନୟୈବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧ। ଅର୍ଥାତ କିନ୍ତୁ ବିଷୟ ସୁଖର ଜାଲରେ ପଡ଼େ କିଏ? ଯାହାର ଆତ୍ମଦର୍ଶନ ହୋଇନଥାଏ, ସେ ଏହି ଇନ୍ଦ୍ରିୟ ସୁଖ ବିଷୟରେ ଭ୍ରମଣ କରିଥାଏ। ଯେପରି ଦରିଦ୍ର ବ୍ୟକ୍ତି କ୍ଷୁଧାରେ କାତର ହୋଇ ତସୁ ସୁଧା ଖାଇ ପକାଏ, ଯେପରି ତୃଷିତ ବ୍ୟକ୍ତି ତୃଷାରେ କାତର ହୋଇ ମରିଚିକାର ଜଳକୁ ପ୍ରକୃତ ଜଳ ମନେ କରି ଦୌଡ଼ି ଦୌଡ଼ି ଶେଷରେ ଟାଙ୍ଗରା ଭୂମିରେ ଆସି ପଡ଼େ, ସେଇଭଳି ଯିଏ ଆତ୍ମଦର୍ଶନ କରୁ କରୁ ଆତ୍ମଦର୍ଶନ ନ କରୁ ବଞ୍ଚିତ, ଯିଏ ଆତ୍ମସୁଖ ଅଭାବରୁ କାଙ୍ଗାଳ, ତାହା ନିକଟରେ ବିଷୟ ସୁଖ ଅତି ସୁନ୍ଦର ସରସ ମନେ ହୋଇଥାଏ। ତେଣୁ ବାସ୍ତବରେ ବିଷୟରେ କୌଣସି ସୁଖ ନଥାଏ, ବିଷୟ ଭୋଗରେ କିଛି ସୁଖ ନଥାଏ। ଆମେ ଏବେ ଯାହାକି ଦେଖୁଛେ ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ସେଇ ପବିତ୍ର ସିଂହଦ୍ୱାର। ଦର୍ଶକ ବନ୍ଧୁ, ଯେହେତୁ ପଙ୍କଉଦ୍ଧାର ଏକାଦଶୀ, ଏବେ ବି ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି ଭଗବାନ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। ବିଶେଷ ଭାବରେ ପଙ୍କଉଦ୍ଧାର ଏକାଦଶୀରେ ଗୋଟିଏ ହେଉଛନ୍ତି ଗହଳି ଲାଗିଛି। ଏତଦ ବ୍ୟତୀତ ବାସ୍ତବରେ ଯଦି ଆକାଶରେ ଛାୟାରେ ଯଦି ଝଡ଼ ବର୍ଷା ଉତ୍ତାପ ନିବାରଣ ହୋଇପାରୁଥାନ୍ତା, ତାହେଲେ ତ୍ରିଦଳ ସୌଧ ନିବାରଣରେ କୌଣସି ପ୍ରୟୋଜନ ହୋଇନାହିଁ। ତେଣୁ ଯେଉଁମାନେ କହନ୍ତି ଯେ ବିଷୟରେ ସୁଖ ଅଛି, ସେମାନେ ନିର୍ବୋଧ। କେତେକ ବିଷଫଳ ମଧ୍ୟ ସୁନ୍ଦର ଦେଖାଯାଏ, କାରଣ ମଧୁର ମଧ୍ୟ ଲାଗେ। ସେଭଳି ବିଷୟ ସୁଖ ହେଉଛି ସୁମଧୁର ବିଷଫଳ। ପାପ ଗ୍ରହ ଭୌମ ଗ୍ରହକୁ ମଙ୍ଗଳ ବୋଲି କହିବା, ମରିଚିକା ଜଳକୁ ପ୍ରକୃତ ଜଳ ବୋଲି ଭାବିବା, ଯାହା ବିଷୟ ମଧ୍ୟ ସେଇଆ। ସେ କଥା ଥାଉ ଥାଉ ଗୋଟିଏ ଉଦାହରଣ ହେଉଛି, ସାପର ଫଣା ତଳେ ମୂଷା କେତେ ସମୟ ଶୀତଳ ଛାୟା ଅନୁଭବ କରିପାରେ? ପାଣି ଭିତରେ ବୁଡ଼ି ରହିଥିବା ବନିଶୀ କଣ୍ଟାର ଜିଆଟିକୁ ଗିଳି ନଥିବା ପର୍ଯ୍ୟନ୍ତ ମାଛର ସବୁ ଠିକ୍ ଥାଏ, ଗିଳିଦେବା ମାତ୍ରେ ତାର ସବୁ ଚାଲିଯାଏ। ସେଇଭଳି ବିଷୟ ସଙ୍ଗ ହେ କିରୀଟି, ମନରେ ବୈରାଗ୍ୟ ଆସିବା ପରେ ଏସବୁକୁ ଦେଖିଲେ ଜାଣିପାରିବ ଯେ ଏଇ ବିଷୟ ବୃଦ୍ଧି ହେଉଛି ଠିକ୍ କାମ, ଯାହା କାମଳ ରୋଗ ଭଳିଆ, ଯାହା ଉପରୁ ଦେଖିଲେ ବେଶ ଫୁଲ ଫୁଟିବା ଭଳି ଦେଖାଯାଏ। ତେଣୁ ବିଷୟ ଭୋଗରୁ ଯେଉଁ ତଥାକଥିତ ସୁଖ ମିଳେ ତାହା ସୁଖ ନୁହେଁ, ତାହା ହିଁ ହେଉଛି ଦୁଃଖ। ମୂର୍ଖ ଲୋକ ଏହି ବିଷୟ ଭୋଗ ବ୍ୟତୀତ ଅନ୍ୟ କୌଣସି ପନ୍ଥା ଅଛି ବୋଲି ଭାବି ସୁଦ୍ଧା ପାରନ୍ତି ନାହିଁ। ଏହାର ମର୍ମକୁ ବୁଝି ନପାରି ସେମାନେ ଅଗତ୍ୟା ଯେଉଁମାନେ ବିଷୟ ଭୋଗରେ ପଡ଼ିଥାନ୍ତି। କେଞ୍ଚୁଆ କ'ଣ କେବେ ପଙ୍କ କାଦୁଅକୁ ଘୃଣା କରିପାରେ? ଯିଏ ବିଷୟୀ ସେ ହେଉଛି ଦୁଃଖୀ। ସେ ଦୁଃଖକୁ ଆତ୍ମସୁଖ ମନେ କରେ। ସେ ବିଷୟ ରୂପକ କାଦୁଅ ପଙ୍କ ଭିତରେ ଥିବା ବେଙ୍ଗ ଭଳି ସେ ଭୋଗ ରୂପକ ଜଳରେ ଜଳଚର। ଏ କାଦୁଅ ଜଳ ସେମାନଙ୍କ ଦେହରୁ ଛାଡ଼ିବ ବା କିପରି? ଜୀବ ଯଦି ବିଷୟ ପ୍ରତି ବିରକ୍ତ ହୋଇପଡ଼େ, ତାହେଲେ ଦୁଃଖମୟ ଇନ୍ଦ୍ରିୟ ଗୁଡ଼ିକ ନିରର୍ଥକ ହୋଇପଡ଼ିବ ନାହିଁ କି? ତେଣୁ ଗର୍ଭବାସ ଏବଂ ଜନ୍ମ ମରଣର କଷ୍ଟ ଯଦି ସେମାନେ ଭୋଗିବେ ନାହିଁ, ଆଉ ଭୋଗିବ କିଏ? ଯଦି ବିଷୟାସକ୍ତ ପୁରୁଷ ବିଷୟକୁ ଛାଡ଼ିଦେବ, ତାହେଲେ ମହାପାପ ଆଶ୍ରୟ ପାଇବ ବା କେଉଁଠି? ତେଣୁ ଜଗତରେ ସଂସାର ବୋଲି ଯାହାକୁ କୁହାଯାଉଛି ତାହା ମିଥ୍ୟା ହୋଇ ପଡ଼ିବ ନାହିଁ କି? ତେଣୁ ମିଥ୍ୟା ଓ ଅବିଦ୍ୟା ବୋଲି ଯାହା ସବୁ ରହିଛି, ସେଇ ମିଥ୍ୟାକୁ ସତ୍ୟ ବୋଲି ମନେ କରୁଥିବା ଜୀବ ଦୁଃଖକୁ ସୁଖ ବୋଲି ଗ୍ରହଣ କରିଥାଏ। ଅତଏବ ହେ ସୁଯୋଦ୍ଧା ଅର୍ଜୁନ, ସବୁ ଦିଗରୁ ବିଚାର କରି ଦେଖିଲେ ବିଷୟ ମାତ୍ରେ ହେଉଛି ନିକୃଷ୍ଟ। ତମେ ଭୁଲରେ ସୁଦ୍ଧା ସେଇ ବାଟରେ ଯାଅ ନାହିଁ। ଯେଉଁମାନେ ଏହି ବିଷୟ ଭୋଗ କରି କରି ବିରକ୍ତ ହୋଇ ପଡ଼ିଥାନ୍ତି, ସେମାନେ ଏହାକୁ ବିଷ ବୋଲି ଜାଣିପାରି ଶେଷରେ ତ୍ୟାଗ କରିଥାନ୍ତି। ନିଷ୍କାମ ଲୋକେ ସୁଖ ରୂପକ ଦୁଃଖରେ ମୋହିତ ହୋଇ ପଡ଼ନ୍ତି ନାହିଁ। ତେଣୁ ଏଇ କଥାଟି ହେଉଛି ତାର ସରଳ କଥା। ଆମେ ଏବେ ଲୋକନାଥ ମନ୍ଦିର ଦେଖୁଛେ, ଭଗବାନ ଲୋକନାଥଙ୍କର ମନ୍ଦିର। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଯିଏକି ଲୋକନାଥ ମହାପ୍ରଭୁ, ଏ ଲୋକନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଛି। ଦର୍ଶନ କରିବା ପାଇଁ ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଚାଲିଛନ୍ତି। ଯେହେତୁ ଆଜି ପଙ୍କ ଉଦ୍ଧାର ଏକାଦଶୀ, ଗହଳି ଚହଳି ଅଛି। ଏ ପାଖରେ ଗୋଟିଏ ଦୃଶ୍ୟ ଆସୁଛି ଆମର, ଯାହାକି ସିଂହଦ୍ୱାରର ଦୃଶ୍ୟ। ଆଉ ଗୋଟିଏ ପଟେ ମଧ୍ୟ ଲୋକନାଥ ମହାପ୍ରଭୁଙ୍କର ସେଇ ପବିତ୍ର ସ୍ଥାନ ମଧ୍ୟ ଆମେ ଦେଖୁଛେ। ତେବେ ଆଜି ଯେଉଁ ଗୀତାର କଥାକୁ ଆମେ ଏଇଠି ରଖିବା, ପୁଣି ଆସନ୍ତା ଅଧିବେଶନରେ ଆମର ଗୀତା ଆଲୋଚନା ହେବ। ତେବେ ଶ୍ରୀ ଲୋକନାଥଙ୍କର ଯେହେତୁ କ୍ଷେତ୍ରାଧିପତି ଲୋକନାଥ ମହାପ୍ରଭୁ, ତେଣୁ ଶ୍ରୀମଦ୍ ଯେହେତୁ ହେଉଛନ୍ତି ଭଗବାନ ଶଙ୍କର, ଯିଏକି ଲୋକନାଥ ମହାପ୍ରଭୁ ଏ କ୍ଷେତ୍ରର ପଞ୍ଚ ମହାଦେବମାନଙ୍କ ମଧ୍ୟରେ ଅନ୍ୟତମ। ବିଶେଷ ଭାବରେ ଭଗବାନ ସେଇ ଲୋକନାଥଙ୍କର ଦର୍ଶନ ପାଇଁ ଏବେ ବି ମଧ୍ୟ ଭକ୍ତମାନଙ୍କର ଭିଡ଼ ଦେଖାଯାଉଛି, ଦୃଶ୍ୟ ଆସୁଛି। କାରଣ ରାତି ହେଲେ ବି ମଧ୍ୟ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା ବି କରିଛନ୍ତି। ଆଜି ପଙ୍କୋଦ୍ଧାର ଏକାଦଶୀ, ସେଥିପାଇଁ ପଙ୍କୋଦ୍ଧାର ଏକାଦଶୀରେ ପ୍ରଭୁ ଲୋକନାଥଙ୍କର ଭକ୍ତମାନେ ଦର୍ଶନ କରିଥାନ୍ତି। କାରଣ ଲୋକନାଥଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୁଏ ବିଶେଷ ଭାବରେ। ସେଥିପାଇଁ ପ୍ରଭୁ ଲୋକନାଥଙ୍କର ଦର୍ଶନ କରିବା ଅର୍ଥ ନିଶ୍ଚିତ ଭାବରେ ଶିବଙ୍କର ସାନ୍ନିଧ୍ୟ ଲାଭ କରିବା। ଭଗବାନ ଶଙ୍କର ହେଉଛନ୍ତି ମୃତ୍ୟୁଞ୍ଜୟ, ତାଙ୍କୁ ମୃତ୍ୟୁଞ୍ଜୟ ବୋଲି କୁହାଯାଏ। ତେଣୁ ଏଇଥିପାଇଁ ଯେ ଭଗବାନ ସେ ମୃତ୍ୟୁଞ୍ଜୟ, ଯିଏକି ସମସ୍ତ ରୋଗ ଦୁଃଖକୁ ସେ ଦୂରୀକରଣ କରିଥାନ୍ତି ପ୍ରତ୍ୟକ୍ଷ ଭାବରେ। କାରଣ ଲୋକନାଥଙ୍କ ପ୍ରତି ଶ୍ରୀକ୍ଷେତ୍ରରେ ଗୋଟିଏ ନିଆରା ବିଶ୍ୱାସ ଅଛି। ପ୍ରଥମ କଥା ହେଲା, ଲୋକନାଥଙ୍କୁ ସମସ୍ତେ ଆତ୍ମିକ ଭାବରେ ମଧ୍ୟ ଭୟ କରନ୍ତି ଏବଂ ଖାଲି ଯେ ଭୟ କରନ୍ତି ତା ନୁହଁ, ଗୋଟେ ଭକ୍ତି ମଧ୍ୟ ରହିଛି ଅନ୍ତରାତ୍ମା ମଧ୍ୟରେ ଏବଂ ବିଶ୍ୱାସ ମଧ୍ୟ ଅଛି। ନା ଭକ୍ତି ଅଛି, ବିଶ୍ୱାସ ଅଛି, ଭୟ ବି ଅଛି ଲୋକନାଥଙ୍କ ପ୍ରତି। ସେଥିପାଇଁ ଭଗବାନ ଲୋକନାଥ ଯିଏକି ସଦା ସର୍ବଦା ସେ ହେଉଛନ୍ତି ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ମଧ୍ୟରେ ଅନ୍ୟତମ। ତାଙ୍କରି ସେଇ ମନ୍ଦିର ଏବେ ଆମେ ପରିସର ଦେଖୁଛେ। ସିଂହଦ୍ୱାର ଓ ଲୋକନାଥଙ୍କର ସିଂହଦ୍ୱାର ପାଖ ପାର୍ବତୀ ସାଗର ମଧ୍ୟ ଦୃଷ୍ଟିଗୋଚର ହେଉଥିଲା ଟିକେ ଟିକେ ସାମାନ୍ୟ ଭାବରେ। ଅନେକ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଦର୍ଶନ କରି ମଧ୍ୟ ପ୍ରସ୍ଥାନ କଲେଣି। ଯେହେତୁ ସକାଳୁ ପ୍ରଭୁଙ୍କର ଦର୍ଶନ ଚାଲିଲାଣି, ପଙ୍କୋଦ୍ଧାର ପରେ ପରେ ଦର୍ଶନ ଚାଲିଛି। ସେଥିପାଇଁ ଲୋକନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଆପଣମାନେ ଦେଖିବେ, ଶୈବ ମନ୍ଦିର ଗୁଡ଼ିକରେ ହେଉଛନ୍ତି ଆମର ଉତ୍କଳରେ ବିଶେଷତଃ ଦ୍ୱାର ବହୁତ ସଂକୁଚିତ ଦ୍ୱାର। ସେଥିପାଇଁ ଭକ୍ତମାନେ ମଧ୍ୟ ଲୋକନାଥଙ୍କୁ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଯାଇଥାନ୍ତି, ସେ ସେଇ ଅତୀବ ସଂକୁଚିତ ଦ୍ୱାର, କାରଣ ଭଗବାନ ସଦାସର୍ବଦା ଗୋଟିଏ ନିଶ୍ଚଳରେ ରହିଥାନ୍ତି ଏବଂ ଜନସମାଜ ଠାରୁ ଦୂରରେ ମଧ୍ୟ ରହିଥାନ୍ତି। ଏବେ ଭୌଗୋଳିକ ସ୍ଥିତି ବଦଳିଗଲାଣି, ଲୋକନାଥଙ୍କ ମନ୍ଦିର ପାଖରେ ଘର ଦ୍ୱାର ହେଇ ଆଗକୁ ଆଗକୁ ଏବେ ସବୁଆଡ଼େ ହେଉଛନ୍ତି ଘର ହେଇଗଲାଣି। କିନ୍ତୁ ପୂର୍ବ କାଳରେ ଲୋକନାଥ ମହାପ୍ରଭୁଙ୍କ ପାଖକୁ ସେ ବାଲି ଭିତରେ ଯାଉଛନ୍ତି, କେବଳ ଗୋଟେ ଛୋଟ କନ୍ଦି ରାସ୍ତା ଦେଇ ତାରି ଭିତରେ ଭକ୍ତମାନେ ଯାଉଥିଲେ ଏବଂ ସେବକମାନେ ଯାଇଥାନ୍ତି। ଏଠି ଗୋଟିଏ କୀର୍ତ୍ତନ ଚାଲିଛି, ବାବାଜୀ ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। କାରଣ ଯେହେତୁ କୀର୍ତ୍ତନ ଉତ୍ସବ, କାରଣ କୀର୍ତ୍ତନ ଇଏ ମଧ୍ୟ ଏକ ପ୍ରକାର ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ସମୟରେ ହେଉଛନ୍ତି ବାବାଜୀ ବୈଷ୍ଣବମାନେ ମଧ୍ୟ ହରିନାମ କୀର୍ତ୍ତନ କରିଥାନ୍ତି। ସେଇ ହରିନାମ କୀର୍ତ୍ତନର ଗୋଟିଏ ଯାହାକି ସ୍ୱତନ୍ତ୍ର ଧାରା ଦେଖାଯାଉଛି, ଯେଉଁ କୀର୍ତ୍ତନ ଭିତରେ ଅନେକ ବାବାଜୀମାନେ ମଧ୍ୟ ବସିଛନ୍ତି ଏବଂ ଭଗବାନଙ୍କର ସେଇ ନାମ କୀର୍ତ୍ତନ ସେମାନେ କରୁଛନ୍ତି। କାରଣ ନାମ ସଂକୀର୍ତ୍ତନମ ଯସ୍ୟ ସର୍ବପାପ ପ୍ରଣାଶନମ, ନାମ ସଂକୀର୍ତ୍ତନ କଲେ ସକଳ ପାପ ବିନାଶ ହେଇଥାଏ। ତେଣୁ ନାମ ସଂକୀର୍ତ୍ତନ ହେଉଛି ଗୋଟିଏ ଶ୍ରେଷ୍ଠ କାର୍ଯ୍ୟ। ଯେଉଁ ଆଧ୍ୟାତ୍ମିକ ପରିବେଶ ଭିତରେ ଯେଉଁମାନେ ଯାହାକି ହେଉଛନ୍ତି ନାମ ସଂକୀର୍ତ୍ତନ କରନ୍ତି, ତାଙ୍କର ନିଶ୍ଚିତ କଲ୍ୟାଣ ମଧ୍ୟ ହୁଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ବିଶେଷ ଭାବରେ, କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ଯାହାକି ନିତ୍ୟ ବୃନ୍ଦାବନ କ୍ଷେତ୍ର।
ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରଟି। ସେଥିପାଇଁ ଏ କ୍ଷେତ୍ରରେ ଯେଉଁମାନେ କୀର୍ତ୍ତନ କରୁଛନ୍ତି, ଏଠି ନାମ କୀର୍ତ୍ତନ କଲେ ସର୍ବପାପ ପ୍ରଣାଶନମ, ସର୍ବପାପ ଦୂରୀଭୂତ ହୋଇଥାଏ। ତେଣୁ ବାବାଜୀ ବୈଷ୍ଣବମାନେ ବସି ସୁନ୍ଦର ଭାବରେ ଗୋଟିଏ ସଂକୀର୍ତ୍ତନ କରୁଛନ୍ତି, ଅର୍ଥାତ୍ ପ୍ରଭୁଙ୍କର ଯେକୌଣସି ନାମକୁ, ପ୍ରଭୁଙ୍କର ଯେକୌଣସି ନାଁକୁ ଉଚ୍ଚାରଣ କଲେ ମଧ୍ୟ ସେ ନାମ ସଂକୀର୍ତ୍ତନ ହେବ। ସେଥିପାଇଁ ଭଗବାନ ଲୋକନାଥ ମହାପ୍ରଭୁ ଯିଏକି ସ୍ୱତନ୍ତ୍ର ଦେବତା, ସେ କ୍ଷେତ୍ରରେ ହେଉଛନ୍ତି ବିରାଜମାନ କରି, ସେ କ୍ଷେତ୍ରରେ ବିରାଜମାନ କରି ଗୋଟିଏ ଦିବ୍ୟ ରୂପରେ ଦର୍ଶନ ଦେଉଛନ୍ତି। ଏବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଭିତର ସିଂହଦ୍ୱାର ଲୋକନାଥଙ୍କର। ଭକ୍ତମାନେ ଦର୍ଶନ ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି, କାରଣ ଲୋକନାଥଙ୍କ ପ୍ରତି ଯେଉଁ ଭକ୍ତମାନଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି ଦର୍ଶନ କରିବା ପାଇଁ। କିଛି ସମୟ ହୁଏ ବନ୍ଦ ଥିଲା, ତେଣୁ ଏବେ ଦର୍ଶନ ପାଇଁ ଖୋଲିଲା, ସେଥିପାଇଁ ଭିଡ଼ଟା ରହିଛି। ତା ପଛକୁ ତା ପଛ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଚାଲିଛନ୍ତି। ତେଣୁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଶ୍ରୀ ଲୋକନାଥ ଦେବ ଯାହାଙ୍କର ଦର୍ଶନ ହେଉଛି ମହାନ। ତେଣୁ ପ୍ରଭୁଙ୍କର ଦର୍ଶନ କରି ପ୍ରତ୍ୟେକ ଭକ୍ତ ନିଜକୁ ମଧ୍ୟ ହେଉଛନ୍ତି କୃତାର୍ଥ କରିଥାଏ। ଭଗବାନ ଲୋକନାଥଙ୍କ ପାଖରେ ଅନେକ ଭକ୍ତଙ୍କର ମଧ୍ୟ ମାନସିକତା ଥାଏ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। କାରଣ ଭଗବାନଙ୍କର ଦର୍ଶନ ନିଶ୍ଚିତ ଭାବରେ ହେଉଛନ୍ତି ସବୁଠାରୁ ଯାହା କୁହାଯାଇଛି। ଭଗବାନଙ୍କର ଦର୍ଶନ କରିବା ଅର୍ଥ ବିଶେଷତଃ ହେଉଛନ୍ତି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଏଥିପାଇଁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଆପଣମାନେ ଲୋକନାଥଙ୍କ ମନ୍ଦିର ଦେଖୁଛନ୍ତି, ତା ଭିତରେ ପୁଣି ହେଉଛନ୍ତି ଜଗନ୍ନାଥଙ୍କର ମଧ୍ୟ ସ୍ଥାନ ଦେଖୁଛନ୍ତି। ଏ ଦୁଇଟି ଯାକ ଆମେ ଏବେ ଦର୍ଶନ କରୁଛେ, କାରଣ ଲୋକନାଥ ଏବଂ ଜଗନ୍ନାଥ। ତେଣୁ ଜଗନ୍ନାଥ ଲୋକନାଥ ନୀଳାଦ୍ରି ସୋ ପରୋହରି କଳିକାଳ ଭବ ପାପମ ତତ୍କ୍ଷଣମ ତସ୍ୟ ନଶ୍ୟତି। କଳିକାଳରେ ଉଦ୍ଧାର ହେବା ପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ଏବଂ ଲୋକନାଥଙ୍କୁ ମଧ୍ୟ ସ୍ତୁତି କରି ଚରଣାରବିନ୍ଦରେ ସମର୍ପିତ ହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୋଇଥାଏ। ତେବେ ଯାହା ହେଉ, ଭଗବାନ ଲୋକନାଥଙ୍କର ଆଜି ଯେହେତୁ ଗୋଟିଏ ପ୍ରଖ୍ୟାତ ଦିବସ, ପୁଣି ପଙ୍କୋଦ୍ଧାର ଏକାଦଶୀ, ଶ୍ରୀଲିଙ୍ଗ ଦର୍ଶନ ଚାରିଆଡ଼େ ମଧ୍ୟ ଆପଣମାନେ ଦେଖିବେ ଭାରତ ବର୍ଷରେ ବିଭିନ୍ନ ସ୍ଥାନରେ ହେଉଛନ୍ତି ଶିବଙ୍କର ମଧ୍ୟ ପଙ୍କୋଦ୍ଧାର ଏକାଦଶୀ ଅଛି। ଲୋକନାଥ ମନ୍ଦିର ଭଳି ବିଭିନ୍ନ ସ୍ଥାନରେ ମଧ୍ୟ ଭଗବାନ ଶିବ ଜଳଭାଗରେ ବୁଡ଼ିକିରି ଥାନ୍ତି, ଆଜି ମଧ୍ୟ ପଙ୍କୋଦ୍ଧାର ହେଇଥାଏ। ତେବେ ଜଗନ୍ନାଥଙ୍କର ଆଉ ଗୋଟିଏ କଥା ହେଲା ଯେ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ ଭାବରେ ଶ୍ରୀ ଲୋକନାଥଙ୍କର ଭୂମିକା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଜାଣନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ଲୋକନାଥ। ତେଣୁ ଭଣ୍ଡାର ଘରେ ସେଥିପାଇଁ ଲୋକନାଥ ମହାପ୍ରଭୁ ଥାନ୍ତି ଏବଂ ବିବିଧ ପ୍ରକାରର ଯାନିଯାତ୍ରାରେ ମଧ୍ୟ ତାଙ୍କର ଭୂମିକା ମଧ୍ୟ ସ୍ୱତନ୍ତ୍ର ରହିଛି। ତେଣୁ ଶ୍ରୀମନ୍ଦିରର ପଶ୍ଚିମରେ ପ୍ରାୟ ଯେଉଁ ଆମେ ଦେଖୁଛେ, ଶ୍ରୀମନ୍ଦିର ଠାରୁ ପ୍ରାୟତଃ 2 କିଲୋମିଟର ମଧ୍ୟରେ ଶ୍ରୀ ଲୋକନାଥ ମନ୍ଦିର ଅବସ୍ଥିତ। ଯେଉଁ ମନ୍ଦିର ଆମେ ଦେଖୁଛେ ହେଉଛି ଜାଗର ଦୀପ। ଜାଗର ଦୀପ କ'ଣ? ଜଗତ ମଙ୍ଗଳ ଜାଗର ଦୀପ, ମାନେ ଜାଗର ଦୀପଟି ଜଳିବା ପାଇଁ ଏଠି ଗୋଟିଏ ବଡ଼ ଦୀପ ଏବେ କିଛି ବର୍ଷ ହେଲା ଲାଗୁଛି ଲୋକନାଥ ମନ୍ଦିରର ସେଇ ପାର୍ଶ୍ୱବର୍ତ୍ତୀ ସ୍ଥାନରେ। ଯେଉଁ ହେଉଛି ଦୀପଟିକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଲୋକନାଥଙ୍କର ଇଏ ଦୀପଟି ଯେଉଁ ଜଳେ, ଇଏ ପଙ୍କୋଦ୍ଧାର ଏକାଦଶୀ ଜାଗର ଠାରୁ ଏ ଦୀପ ଯେତେବେଳେ ଜଳିବା ଆରମ୍ଭ କରେ, ତେଣୁ ହେଉଛନ୍ତି ଇଏ ଦୀପ ପ୍ରସ୍ତୁତି ହେଇ ଦୀର୍ଘ ଦିନ ପର୍ଯ୍ୟନ୍ତ ମଧ୍ୟ ସେ ଦୀପ ଜଳୁଥାଏ, କାରଣ ବହୁତ ବିରାଟ ବଡ଼ ଦୀପ। ତେଣୁ ଜାଗର ଦୀପ, ଜଗତ ମଙ୍ଗଳ ଜାଗର ଦୀପ ବୋଲି ଲେଖା ହେଇଛି। ଆପଣମାନେ ଦେଖୁଛନ୍ତି ଲୋକନାଥ ମହାପ୍ରଭୁଙ୍କର ସେଇ ମନ୍ଦିର ସମ୍ମୁଖ ଭାଗର ଗୋଟିଏ ପାର୍ଶ୍ୱରେ। ତେଣୁ ଏବେ ଇଏ ହେଉଛନ୍ତି କିଛି ବର୍ଷ ହେଲା ଇଏ ଜାଗର ଦୀପ, ଗୋଟିଏ ବୃହତ ପ୍ରାୟ ଦୀପଟିଏ ମଧ୍ୟ ଲଗାଯାଉଛି। ବିଶେଷତଃ ଶ୍ରଦ୍ଧାଳୁମାନେ, ଆପଣମାନେ ଦେଖୁଛନ୍ତି, ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯାହାକି ଭଗବାନ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁଙ୍କୁ ଅପେକ୍ଷାରତ, କାରଣ ଗୋଟିଏ ପର୍ଯ୍ୟାୟର ଭକ୍ତମାନଙ୍କୁ ଭିତରକୁ ଛଡ଼ାଯାଉଛି, ତାପରେ ଆଉ ଗୋଟିଏ ପର୍ଯ୍ୟାୟର ଭକ୍ତମାନଙ୍କୁ ଛଡ଼ାଯାଉଛି। ଏଇଭଳି ଭାବରେ ପର୍ଯ୍ୟାୟ ଅନୁସାରେ ଭଗବାନ ଲୋକନାଥ ମହାପ୍ରଭୁଙ୍କର ବିଶେଷତଃ ଆପଣମାନେ ଦେଖିବେ, ତାଙ୍କର ଗମ୍ଭୀରାର ଯେଉଁ ରାସ୍ତା ବହୁତ ସଂକୀର୍ଣ୍ଣ, କାରଣ ପୂର୍ବ କାଳରେ ପ୍ରାୟତଃ ଶିବ ମନ୍ଦିରରେ ରାସ୍ତା ବହୁତ ସଂକୀର୍ଣ୍ଣ, ମୁଖ୍ୟ ଦ୍ୱାର ଗୁଡ଼ିକ ସବୁ। ସେଥିପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଏକକାଳୀନ ଅନେକ ଭକ୍ତ ଯାଇପାରନ୍ତି ନାହିଁ, ଜଣକ ପରେ ଜଣେ, ଜଣକ ପରେ ଜଣେ ଏଇଭଳି ଭାବରେ ଯିବାକୁ ପଡ଼େ। ତେଣୁ ଯେହେତୁ ଏସବୁ ଗୋଟିଏ ଗୋଟିଏ ପ୍ରଖ୍ୟାତ ଦିନ, ଏ ପ୍ରଖ୍ୟାତ ଦିନମାନଙ୍କରେ ସେଥିପାଇଁ ମଧ୍ୟ ହେଉଛନ୍ତି ଯେତେ ସୁବିଧା ପର୍ଯ୍ୟାପ୍ତ ପରିମାଣର ଦର୍ଶନର ବ୍ୟବସ୍ଥା କଲେ ମଧ୍ୟ ଯାହାକି କ'ଣ ହୁଏ ନା, ଯେହେତୁ ଦ୍ୱାର ଗୁଡ଼ିକ ସଂକୀର୍ଣ୍ଣ ରହିଛି, ସେଥିପାଇଁ ଶ୍ରଦ୍ଧାଳୁମାନଙ୍କୁ ଅପେକ୍ଷା କରିବାକୁ ପଡ଼େ ଏବଂ ହେଉଛନ୍ତି ପର୍ଯ୍ୟାୟ ଅନୁସାରେ ଟିକେ କିଛି ଭକ୍ତମାନେ ବାହାରିଗଲା ପରେ ଦର୍ଶନ କରି ପୁଣି ଆଉ କିଛି ଭକ୍ତଙ୍କୁ ଛଡ଼ାଯାଇଥାଏ। ତେଣୁ ଆପଣମାନେ ଦେଖୁଛନ୍ତି ସେଇ ଲୋକନାଥ ମନ୍ଦିରରେ ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବିଭିନ୍ନ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ସେମାନେ ମଧ୍ୟ ଅପେକ୍ଷାରତ, ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ତାଙ୍କର ଦୁଃଖ ସୁଖ ଭଲ ମନ୍ଦ ସବୁ ପ୍ରଭୁଙ୍କୁ ଜଣାଇବେ। ପ୍ରଭୁଙ୍କୁ ଜଣାଇବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ଆସିଥାନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆପଣମାନେ ଦେଖୁଛନ୍ତି ଏବେ ସେଇ ଲୋକନାଥ ମନ୍ଦିରର ଯେଉଁ ଦୀପ ଲାଗିଲା, କାରଣ ଇଏ ହେଉଛି ଜାଗର ଏକାଦଶୀ। ଏ ଜାଗର ଏକାଦଶୀରେ ଯାହାକି ଲୋକନାଥଙ୍କର ଦୀପ ଲାଗୁଛି। ପ୍ରଭୁ ଲୋକନାଥ ଯିଏକି ହେଉଛନ୍ତି ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ। ଯେଉଁ ଜାଗର ଦୀପ କଥା ଆମେ କଥା ହେଉଥିଲେ, ଆଜି ସେଇ ଦୀପ ବର୍ତ୍ତମାନ ହେଉଛନ୍ତି ଲାଗିଲା। ବର୍ତ୍ତମାନ ଇଏ ଦୀପ ଲାଗିଲା ଯେ ପ୍ରାୟତଃ ଆମେ ଦେଖୁ ଇଏ ଦୀପ ହେଉଛନ୍ତି ଜାଗର ସମ୍ପୂର୍ଣ୍ଣ ଗଲା ପରେ ମଧ୍ୟ ଇଏ ଦୀପ ଏଇଭଳି ଭାବରେ ଏଠି ଜଳୁଥାଏ। ତେଣୁ ଭଗବାନ ଶ୍ରୀ ଲୋକନାଥ, ଯାହାଙ୍କୁ ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରୋହରି କଳିକାଳ ଭବ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। କଳିକାଳ ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ, ଯାହାକି ଇଏ ଦୀପ ମହାଦୀପ ମହାପ୍ରଭୁଙ୍କର ମଧ୍ୟ ଜାଗରରେ ଉଠିଥାଏ। ତେଣୁ ଲୋକନାଥଙ୍କର ଏଇ ପବିତ୍ର ସ୍ଥାନରେ ଏଇ ଯେଉଁ ଦୀପଟି ଲାଗିଲା, ଏ ଦୀପଟି ଏବେ ହେଉଛନ୍ତି ପଙ୍କ ଉଦ୍ଧାର ଏକାଦଶୀରେ ଆଜି ଲାଗିଲା। ଜାଗର ପର୍ଯ୍ୟନ୍ତ ମଧ୍ୟ ଏ ଦୀପ ଏଇଭଳି ଭାବରେ ଜଳିବ, କାରଣ ଇଏ ଦୀପ ଆଉ କୌଣସି ପ୍ରକାରରେ ଲିଭି ନଥାଏ। ଆଉ ମହାପ୍ରଭୁ ଶ୍ରୀ ଲୋକନାଥଙ୍କର ପବିତ୍ର, କାରଣ ପବିତ୍ର ସ୍ଥାନ ଇଏ, କାରଣ ଯେଉଁ ପବିତ୍ର ସ୍ଥାନରେ ଲୋକନାଥ ମହାପ୍ରଭୁ ଯିଏକି ଅନାଦି କାଳରୁ, କାରଣ ଲୋକନାଥ ମହାପ୍ରଭୁ ଯେ ଆଜି ହେଉଛନ୍ତି ପୂଜା ପାଉଛନ୍ତି ତା ନୁହଁ, ଏ ତ୍ରେତୟା ଯୁଗରୁ ଭଗବାନ ଲୋକନାଥଙ୍କର ପ୍ରସିଦ୍ଧି ରହିଛି ଏବଂ ତ୍ରେତୟା ଯୁଗରୁ ମଧ୍ୟ ଭଗବାନ ଲୋକନାଥ ଏଠାରେ ପୂଜା ପାଉଛନ୍ତି। ସେଥିପାଇଁ ଶ୍ରୀ ଲୋକନାଥଙ୍କୁ ଶ୍ରୀରାମଚନ୍ଦ୍ର ମଧ୍ୟ ହେଉଛନ୍ତି ଯାହାକି ପ୍ରତିଷ୍ଠା କରିଥିବାର କଥା ରହିଛି। ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇ ସୁନ୍ଦର ଭାବରେ ଶ୍ରୀ ଲୋକନାଥ ମହାପ୍ରଭୁ ଏଠାରେ ପୂଜା ପାଉଛନ୍ତି। ତେଣୁ ଶ୍ରୀ ଲୋକନାଥ ମହାପ୍ରଭୁ ଏଭଳି ଦେବତା ଯାହାଙ୍କୁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣಂ ମୃଗଧରಂ ବନ୍ଦେ ପଶୁନାମ ପତି।
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ତେଣୁ ଭଗବାନ ଶିବ ଶଙ୍କର ଯିଏକି ହେଉଛନ୍ତି, ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସୁଛନ୍ତି, ଆସି ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ସହିତ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସୁନ୍ଦର ଭାବରେ ଏ ଯେଉଁ ହେଉଛନ୍ତି ଦୀପଟି, କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି, ଇଏ ଦୀପ ପ୍ରସ୍ତୁତ ହେଇଥିଲା। ଏବେ ଦୀପ ଅଗ୍ନି ସଂଯୋଗ ହୋଇଯାଇଛି ଏବଂ ଅଗ୍ନି ସଂଯୋଗ ହୋଇ ମହାପ୍ରଭୁଙ୍କର ଦୀପ ବର୍ତ୍ତମାନ ଲାଗିଛି। ବିଶେଷ ଭାବରେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଏ ଯେଉଁ ଦୀପ, ଇଏ ମଧ୍ୟ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର, କାରଣ ଏ ସ୍ୱତନ୍ତ୍ର ଭାବରେ ଇଏ ଦୀପଟି ଲାଗିଲା। ଯେହେତୁ ଏ ଦୀପ ଜାଗର ପର୍ଯ୍ୟନ୍ତ ଏଇଭଳି ଭାବରେ ଜଳିବ, ବିରାଟ କାୟ ଦୀପ। ତେଣୁ ପଙ୍କ ଉଦ୍ଧାର ଏକାଦଶୀରୁ ଏବେ କିଛି ବର୍ଷ ହେଲା ଏ ଦୀପଟି ଏଠି ଲାଗୁଛି ପ୍ରଭୁଙ୍କର ଦରବାରରେ। ମହାପ୍ରଭୁ ଲୋକନାଥ, ଯାହାଙ୍କୁ ଆମେ ମନ୍ଦିରଟି ବିଶେଷ ଭାବରେ ପାର୍ବତୀ ସାଗର, ସେଇ ପାର୍ବତୀ ସାଗର ପାଖରେ ଇଏ ଦୀପର ସ୍ଥାନ ହେଇଛି। ପୂର୍ବରୁ ତ ଖୋଲାରେ ଦୀପ ଜଳୁଥିଲା, ଏବେ ଏ ଚାରିପଟ ଦୀପ ଜଳିବା ପାଇଁ ଗୋଟିଏ ବ୍ୟବସ୍ଥା କରାଯାଇ ଉପରେ ମଧ୍ୟ ହେଉଛନ୍ତି ଦୀପ। ବର୍ଷା ହେଲେ ମଧ୍ୟ ଆଉ ଅସୁବିଧା କିଛି ନାହିଁ, ଏ ଦୀପଟି ଜଳିପାରିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି ମହାପ୍ରଭୁଙ୍କ ଶ୍ରୀ ଲୋକନାଥଙ୍କର। ତେଣୁ ଶ୍ରୀମନ୍ଦିରର ଯେହେତୁ ହେଉଛନ୍ତି ପଶ୍ଚିମ ଭାଗରେ ଅନତି ଦୂରରେ ଲୋକନାଥ ମନ୍ଦିର। ମନ୍ଦିରଟି ପଥର ପ୍ରାଚୀର ଦ୍ୱାରା ପରିବେଷ୍ଟିତ। ମନ୍ଦିର ପତନ ଠାରୁ ପ୍ରାୟ 10 ଫୁଟ ନିମ୍ନରେ ଲୋକନାଥ ଶିବଲିଙ୍ଗ ପୂଜିତ ହୁଅନ୍ତି। ତ୍ରେତୟାରେ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ଏହି ଲିଙ୍ଗ ପ୍ରତିଷ୍ଠିତ ହେବାର କିମ୍ବଦନ୍ତୀ ରହିଛି। ତେଣୁ ତାଙ୍କର ଅନ୍ୟ ଏକ ନାମ ହେଉଛି ଅଲାବୁକେଶ୍ୱର। ମନ୍ଦିର ଗମ୍ଭୀରା ସର୍ବଦା ଜଳମଗ୍ନ ଥାଏ। କେବଳ ବର୍ଷକୁ ଥରେ ମାତ୍ର ଆଜିର ଦିନ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ପଙ୍କ ଉଜଳା ଏକାଦଶୀ ବା ପଙ୍କ ଉଦ୍ଧାର ଏକାଦଶୀ ବୋଲି କୁହାଯାଏ। ତେଣୁ ସେଥିପାଇଁ ଆଜିର ଦିନରେ ପ୍ରଭୁ ଲୋକନାଥଙ୍କର ମଧ୍ୟ ସେ ପଙ୍କ ଉଦ୍ଧାର ହେଇଛି। ଗମ୍ଭୀରାରୁ ଜଳ ନିଷ୍କାସନ କରାଯାଇଛି। ଅତଏବ ସେ ସମୟରେ ଶିବଲିଙ୍ଗର ଦର୍ଶନ ହୋଇଥାଏ। କୁହାଯାଏ ପାର୍ବତୀ ସାଗର ଓ ଲୋକନାଥଙ୍କ ଗମ୍ଭୀରା ମଧ୍ୟରେ ଗୁପ୍ତ ସଂଯୋଗ ଥିବାରୁ ପାର୍ବତୀ ସାଗରର ଜଳ ଦ୍ୱାରା ଗମ୍ଭୀରା ପୂର୍ଣ୍ଣ ହୋଇଯାଇଥାଏ, ଏକଥା ମଧ୍ୟ ରହିଛି। ତେଣୁ ଆମେ ମଧ୍ୟ ଅନୁଭବ କରୁ ଯେ ପଙ୍କ ଉଦ୍ଧାର ହେଇକି ଯେତେବେଳେ ଦର୍ଶନ ଚାଲିଥାଏ, ସେ ଦର୍ଶନ ସମୟରେ ହଠାତ୍ ସାଙ୍ଗେ ମଧ୍ୟ ହେଉଛନ୍ତି ପୁଣି ପାଣି ହେଇଯାଏ। ତେଣୁ ଭଗବାନ ଶ୍ରୀ ଲୋକନାଥଙ୍କର ତ୍ରିସିଂହ ବୃଷଭ ଏହାଙ୍କର ବାହନ, ଯାହାର ତିନି ପାଦ ଗୁପ୍ତ ଏବଂ ଏକ ପାଦ ପ୍ରକାଶ୍ୟ ଥାଏ। ଶ୍ରୀ ଲୋକନାଥ ଦେବଙ୍କର ଦୈନିକ ନୀତି ମଧ୍ୟରେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର, ପହୁଡ଼ ଅନ୍ତର୍ଭୁକ୍ତ। ତେଣୁ ବିଭିନ୍ନ ପ୍ରକାରର ଯେଭଳି ଭାବରେ ଶମ୍ଭୁ ଏକାଦଶୀ, କାରଣ ଆଜି ଯେହେତୁ ଶମ୍ଭୁ ଏକାଦଶୀ ମଧ୍ୟ ଆଜି ପଡ଼ିଛି, ସୋମବାରରେ ଏକାଦଶୀ ପଡ଼ିଲେ ତାକୁ ଶମ୍ଭୁ ଏକାଦଶୀ କୁହାଯାଏ। ଏବଂ ଶିବ ବିବାହ, ଜାଗର, ସରନ୍ତି ସୋମବାର ଆଦି କେତେକ ବିଶେଷ ନୀତି ମଧ୍ୟ ରହିଛି ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରେ। ତେଣୁ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ଯେଉଁ ଜାଗର ମହାପ୍ରଭୁଙ୍କର ହୋଇଥାଏ ପ୍ରମୁଖ ଯାତ୍ରା, ସେଥିପାଇଁ ଆଜିଠାରୁ ମଧ୍ୟ ଲୋକନାଥ ମନ୍ଦିର ଚଳଚଞ୍ଚଳ ହେଲାଣି। ଜାଗର ଯାତ୍ରାର ଇଏ ହେଉଛନ୍ତି ପୂର୍ବ, ଯାହାକି ପଙ୍କୋଦ୍ଧାର ଏକାଦଶୀ ଠାରୁ ପ୍ରାୟ ଜାଗର ଯାତ୍ରାର ଆରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପଟେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସିଂହଦ୍ୱାର ବି ଦର୍ଶନ କରୁଛେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ, ଯିଏକି ଅରୁଣ ସ୍ତମ୍ଭ ପାର୍ଶ୍ୱରେ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସୁନ୍ଦର ହେଉଛନ୍ତି। ଭଗବାନ ଭକ୍ତମାନଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ସୁନ୍ଦର ଭାବରେ ଦର୍ଶନ ବି କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଭଗବାନ ଲୋକନାଥଙ୍କର ଆଜି ମଧ୍ୟ ଗୋଟିଏ ପ୍ରଖ୍ୟାତ ଦିନ। ଜାଗର ଯାତ୍ରା ତ ସ୍ୱତନ୍ତ୍ର, ଆପଣମାନେ ଜାଣନ୍ତି, ଆମର ଜାଗର ଯାତ୍ରା ଆଉ ଗୋଟେ ଦିନ ପରେ ଆସିବ, କିନ୍ତୁ ଇଏ ଜାଗରର ଯାତ୍ରା ଆରମ୍ଭ ହୋଇଯାଇଥାଏ ଜାଣ ଆଜିଠାରୁ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଆଜିର ଯେଉଁ ଏକାଦଶୀ ତିଥି, ପଙ୍କୋଦ୍ଧାର ଏକାଦଶୀ ଠାରୁ ଜାଗରର ଯାତ୍ରା ଆରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଚଳଚଞ୍ଚଳ ପରିବେଶ ପ୍ରତ୍ୟେକ ଶୈବ ମନ୍ଦିରମାନଙ୍କରେ। ତେଣୁ ଲୋକନାଥ ଦେବ ଚଳନ୍ତି ପ୍ରତିମା ଏକବିଂଶ ଦିନାତ୍ମକ ଚନ୍ଦନ ଯାତ୍ରାରେ ଯୋଗ ଦେଇଥାନ୍ତି। ଶିବ ବିବାହ ହୋଇଲା ପରେ ମହାପ୍ରଭୁ ବୃଷଭାରୂଢ଼ ହୋଇ ପାର୍ବତୀଙ୍କ ସହ ନଗର ଭ୍ରମଣ କରିବାର ମଧ୍ୟ ଗୋଟିଏ ହେଉଛନ୍ତି ଅପୂର୍ବ ଦୃଶ୍ୟ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ। ସେଥିପାଇଁ ଲୋକନାଥ ମହାପ୍ରଭୁ ହେଉଛନ୍ତି ଯାହାକି ପ୍ରଖ୍ୟାତ ଦେବତା, ଯାହାଙ୍କୁ ଦର୍ଶନ କଲେ ଆମର ସକଳ ପ୍ରକାରର ରିଷ୍ଟ ଖଣ୍ଡନ ହୁଏ ବୋଲି ଜନବିଶ୍ୱାସ ରହିଛି। କାରଣ ଶଙ୍ଖସ୍ୟ ପୃଷ୍ଠଭାଗେ ଦେଶେପି ପୃଷ୍ଠଦେଶେପି ଜାନିୟା ନୃପସତ୍ତମ ତସ୍ୟ ଦକ୍ଷିଣ ପାର୍ଶ୍ୱୋପ୍ୟ ଲାବୁକେଶ୍ୱର ଋଷି। ଅର୍ଥାତ ଯେ ତାଙ୍କୁ ମଧ୍ୟ ବହୁ ପୂର୍ବରୁ ଅନେକ ନାଁ ମଧ୍ୟ ପୂର୍ବ କାଳରେ ଥିଲା ବୋଲି କୁହାଯାଏ। ଲାଉକେଶ୍ୱର, ଲାଉକେଶ୍ୱରରୁ ମଧ୍ୟ ଲୋକନାଥ ଏବଂ ଅଲାବୁକେଶ୍ୱର ମଧ୍ୟ କେହି କେହି କହିଥାନ୍ତି, ତେଣୁ ତାଙ୍କୁ ମଧ୍ୟ ତା ମଧ୍ୟ କୁହାଯାଏ। ଏତଦ୍ ବ୍ୟତୀତ ଭଗବାନ ଲାଉକନାଥ ଏକ ଇଏ ଶବ୍ଦ ମଧ୍ୟ ଶୁଣିବାକୁ ମିଳେ। ତେଣୁ ବିଶେଷ ଭାବରେ ଲୋକନାଥ ମହାପ୍ରଭୁ ଗୋଟିଏ ଏଭଳି ସ୍ଥାନରେ ଅଛନ୍ତି ଯେ ଇଏ ଶଙ୍ଖ କ୍ଷେତ୍ରର ଗୋଟିଏ ହେଉଛନ୍ତି ମୂଳ ସ୍ଥାନ। କାରଣ ଶଙ୍ଖ କ୍ଷେତ୍ରର ଆରମ୍ଭରୁ ଶୀର୍ଷ ପର୍ଯ୍ୟନ୍ତ ଗୋଟିଏ ପାର୍ଶ୍ୱରେ ହେଉଛନ୍ତି ଲୋକନାଥ। ବିଲ୍ୱେଶ୍ୱର ସମାରଭ୍ୟ ଅଲାବୁକେଶ୍ୱରାବଧିಂ ଶଙ୍ଖାକାର ମହାକ୍ଷେତ୍ରେ ସାର୍ଧକ କ୍ରୋଶ ବିସ୍ତର। ତେଣୁ ବିଲ୍ୱେଶ୍ୱର ମହାଦେବଙ୍କ ଠାରୁ ଅଲାବୁକେଶ୍ୱର ମହାଦେବଙ୍କ ପର୍ଯ୍ୟନ୍ତ ବିସ୍ତାରିତ ଅଞ୍ଚଳଟି ଶଙ୍ଖକ୍ଷେତ୍ର। ତେଣୁ ଇଏ ଶଙ୍ଖକ୍ଷେତ୍ରର ଗୋଟିଏ ପାର୍ଶ୍ୱ ହେଉଛନ୍ତି ଭଗବାନ ଲୋକନାଥ, ଅର୍ଥାତ ତାଙ୍କରିଠାରୁ ଶଙ୍ଖକ୍ଷେତ୍ର ଆରମ୍ଭ। ତେଣୁ ଭଗବାନ ଶ୍ରୀରାମଙ୍କ ଦ୍ୱାରା ଯିଏ ପ୍ରତିଷ୍ଠିତ, ଯାହାକି ଲୋକନାଥ ମହାପ୍ରଭୁ, ବିଶେଷ ଭାବରେ ଅନେକ ଧର୍ମଶାସ୍ତ୍ରରେ ବିଭିନ୍ନ ପ୍ରକାରର କଥା ମଧ୍ୟ କୁହାଯାଇଛି। ଦ୍ୱୟର ପ୍ରାନ୍ତେ ଦ୍ୱୟର ଶମ୍ଭୁ ରାଘବେନ ପ୍ରତିଷ୍ଠିତ ମଧ୍ୟେ ପାବନ ତୋୟଂ ଚକ୍ରତୀର୍ଥମ ପରମ ସ୍ଥଳମ। କାରଣ ଯାହାକି ବାମଦେବ ସଂହିତାରେ କୁହାଯାଇଛି, ଦ୍ୱୟର ପ୍ରାନ୍ତେ ଦ୍ୱୟର ଶମ୍ଭୁ ରାଘବେନ ପ୍ରତିଷ୍ଠିତ, ଅର୍ଥାତ ଗୋଟେ ପଟେ ବିଲ୍ୱେଶ୍ୱର ମହାଦେବ, ଆଉ ଗୋଟେ ପଟେ ହେଉଛନ୍ତି ଲୋକନାଥ ମହାପ୍ରଭୁ। ତେଣୁ ତା ମଝିରେ ଯାହା କ୍ଷେତ୍ର ରହିଲା, ପାବନ ତୋୟମ ଚକ୍ରତୀର୍ଥମ ପରମ ସ୍ଥଳମ, ଚକ୍ରତୀର୍ଥଟି ମଧ୍ୟ ତା ମଝିରେ ଅଛି। ତେଣୁ ଆପଣମାନେ ଦେଖିବେ ଚକ୍ରତୀର୍ଥ ବୋଲି ଗୋଟିଏ ତୀର୍ଥସ୍ଥାନ ମଧ୍ୟ ପୁରୀ କ୍ଷେତ୍ରରେ ରହିଛି, ଯେଉଁ ସ୍ଥାନରେ ଚକ୍ରତୀର୍ଥ ଭାବରେ ପ୍ରସିଦ୍ଧି ଲାଭ କରିଛି। ଏତତ ବ୍ୟତୀତ ଲୋକେଶ୍ୱର ବା ଲୋକନାଥ କେବଳ ଏ କ୍ଷେତ୍ରରେ ରକ୍ଷାକର୍ତ୍ତା ଅଟନ୍ତି ସେତିକି ନୁହଁ, କାରଣ ସେ ଭଗବାନଙ୍କର ଯିଏକି ହେଉଛନ୍ତି ଭଣ୍ଡାରର ମାଲିକ, ଭଣ୍ଡାର ରକ୍ଷକ ବୋଲି ତାଙ୍କୁ କୁହାଯାଏ। ବାମଦେବ ସଂହିତା ଓ ଅନ୍ୟ କେତେକ କିମ୍ବଦନ୍ତୀକୁ ଆଧାର କରି ଧର୍ମଶାସ୍ତ୍ରକୁ ଯଦି ଆମେ ଦେଖିବା, ତେବେ ଯାହାକି ହେଉଛନ୍ତି ଲୋକନାଥ, ପ୍ରାଚୀନ ନାମ ହେଉଛି ଅଲାବୁକେଶ୍ୱର। ଏହି ମହାଦେବଙ୍କୁ ଅଂଶାବତାର ମର୍ଯ୍ୟାଦା ପୁରୁଷୋତ୍ତମ ଓ ଶ୍ରୀରାମଚନ୍ଦ୍ର ହିଁ ଏଠାରେ ସ୍ଥାପନା କରିଥିଲେ। ଏ ବିଷୟରେ ଶଙ୍କର ମଧୁସୂଦନ ତୀର୍ଥ ସ୍ୱାମୀ ପାଦ ରୁଦ୍ରଯାମଲୋକୃତ ଅଲାବୁକେଶ୍ୱର ବା ଲୋକେଶ୍ୱର ମହିମା ପ୍ରସଙ୍ଗରେ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ଲୋକେଶ୍ୱର ପ୍ରତିଷ୍ଠିତ ଏକଥା ସେ ପ୍ରକାଶିତ କରିଛନ୍ତି।
ତେଣୁ ରୁଦ୍ରଯାମଳୋଗତ କମ୍ଭୁକଣ୍ଠ ନିର୍ଣ୍ଣୟା ନାମକ ଏକ ପରିଶିଷ୍ଟ ଭାଗରେ ଏହି ପ୍ରସଙ୍ଗଟି ଆସେ। କାରଣ ଶ୍ରୀକ୍ଷେତ୍ର ଆପଣମାନେ ଦେଖୁଛନ୍ତି ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ବଡ଼ଦାଣ୍ଡରେ ଗହଳି ଚହଳି, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ତା ଭିତରେ ବଡ଼ଦାଣ୍ଡର ଚାରିଆଡ଼େ ଯେଉଁ ଗୋଟିଏ ମହାନ ବାତାବରଣ ମଧ୍ୟରେ ସମସ୍ତ ଯାହାକି ଆନନ୍ଦରେ ପ୍ରତ୍ୟେକ ଭକ୍ତ ମଧ୍ୟ ବିଚରଣ କରୁଛନ୍ତି। କାରଣ ଭଗବାନଙ୍କର ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରୀତିନୀତି ରହିଛି, ଏ ରୀତିନୀତି ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ, ସର୍ବ ଦେବତାମାନଙ୍କ ମଧ୍ୟରେ ମଧ୍ୟ ରାଜା ହେଲେ ପୁରୁଷୋତ୍ତମ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଏଇ ଯେଉଁ ବ୍ରହ୍ମଦାଣ୍ଡ, ବଡ଼ଦାଣ୍ଡ, ଏଭଳି ଦାଣ୍ଡ ସମଗ୍ର ସାରା ପୃଥିବୀରେ କେଉଁଠି ନାହିଁ। କାରଣ ଇଏ ଦାଣ୍ଡ ହେଲା ବଡ଼ ଦାଣ୍ଡ, ଏ ଝଣ୍ଡା ହେଲା ବଡ଼ ଝଣ୍ଡା, ଏ ପଣ୍ଡା ହେଉଛନ୍ତି ବଡ଼ ପଣ୍ଡା। ଏଠି ବଡ଼ ମହାପ୍ରଭୁଙ୍କର ଭୋଗ ହେଉଛନ୍ତି ସବୁଠାରୁ ବଡ଼ ଭୋଗ, ପ୍ରଭୁଙ୍କର ସିଂହାର ହେଉଛନ୍ତି ବଡ଼ ସିଂହାର। ତେଣୁ ସବୁ ବଡ଼କୁ ମହାପ୍ରଭୁ ଅଙ୍ଗୀକାର କରି ପୁରୁଷୋତ୍ତମ କ୍ଷେତ୍ରରେ ନିବାସ କରୁଛନ୍ତି ଭକ୍ତମାନଙ୍କର କଲ୍ୟାଣ ପାଇଁ। କାରଣ ଭଗବାନ ନିବାସ କରୁଛନ୍ତି, ଭଗବାନଙ୍କର କ'ଣ ଅଛି? ଭଗବାନ ତ ସେ ହେଉଛନ୍ତି, ତାଙ୍କର ତ କିଛି ନାହିଁ, ସିଏ ହେଉଛନ୍ତି ସ୍ୱୟମ୍ଭୁ। ସିଏ ସ୍ୱୟମ୍ଭୁ ଶମ୍ଭୁରାଦିତ୍ୟ ପୁଷ୍କରାକ୍ଷ ମହାତ୍ମନ ବୋଲି ମଧ୍ୟ ବିଷ୍ଣୁ ସହସ୍ର ନାମରେ ବ୍ୟାସଦେବ କଲମ କରିଛନ୍ତି। ତେଣୁ ତାଙ୍କର ଅନେକ ନାମ ରହିଛି, ତାଙ୍କର ରୂପ ମଧ୍ୟ ଅନେକ ରହିଛି, କିନ୍ତୁ ବିଶେଷ ଭାବରେ ଭକ୍ତମାନଙ୍କ କଲ୍ୟାଣ ପାଇଁ ଭଗବାନ ବିଭିନ୍ନ ପ୍ରକାର ରୂପରେ ବିବିଧ ସ୍ଥାନରେ ଉପାସିତ ହେଉଛନ୍ତି, ପୂଜା ପାଉଛନ୍ତି। ତେଣୁ ଯେଉଁ ଭକ୍ତମାନଙ୍କର ଯେଉଁ ଦେବତାଙ୍କ ଉପରେ ବିଶେଷ ଭାବରେ ଶ୍ରଦ୍ଧା ବିଶ୍ୱାସ ଅଧିକା ଆସେ, ସେମାନେ ମଧ୍ୟ ହେଉଛନ୍ତି ନିଶ୍ଚିତ ଭାବରେ ସେଇ ଦେବତାଙ୍କର କୃପା ଲାଭ କରି ମଧ୍ୟ ମୁକ୍ତି ଲାଭ କରନ୍ତି। କାରଣ ଏଥିପାଇଁ ଆମର ଧର୍ମଶାସ୍ତ୍ର କୁହନ୍ତି, ପ୍ରତ୍ୟେକ ଦେବତାଙ୍କୁ ଆରାଧନା କର, ପ୍ରତ୍ୟେକ ଦେବତାଙ୍କୁ ପୂଜା କର, ପ୍ରତ୍ୟେକ ଦେବତାଙ୍କ ପାଖରେ ଶ୍ରଦ୍ଧା ରଖ, କିନ୍ତୁ ଗୋଟିଏ ଦେବତାଙ୍କୁ ଧ୍ୟାନ କର। ମନ ଭିତରେ ଯାହାର ଯେଉଁ ଦେବତା ଉପାସନା, କାରଣ ଯିଏ ଯେଉଁ ଦେବତାଙ୍କୁ ଉପାସନା କରୁଛନ୍ତି ସେଥିରେ କିଛି ମନା ନାହିଁ। କାରଣ ଯେହେତୁ ଅନେକ ଆମର ହିନ୍ଦୁ ଧର୍ମରେ ଅନେକ ଦେବତା, ବିଶେଷତଃ 33 କୋଟି ଦେବତା ବୋଲି କୁହାଯାଇଛି। କିନ୍ତୁ ବିଭିନ୍ନ ଧର୍ମଶାସ୍ତ୍ରକୁ ଅବଲୋକନ କଲେ 33 କୋଟି ସଂଖ୍ୟା ମଧ୍ୟ ଆଜି ପର୍ଯ୍ୟନ୍ତ କେହି ନିର୍ଦ୍ଦିଷ୍ଟ ଭାବରେ କହିପାରିନାହାନ୍ତି। କିନ୍ତୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଲେ ବିବିଧ ପ୍ରକାରର ସଂକେତ ମିଳେ। କାରଣ ଆମେ ଦଶ ଅବତାର ସଂକେତ ପାଇଛେ, ଆମେ ଅନ୍ୟାନ୍ୟ ଅବତାରମାନଙ୍କର ସଂକେତ ପାଇଛେ। ତେଣୁ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଆପଣମାନେ ଦେଖୁଛନ୍ତି, ଯେଉଁ ଭଗବାନଙ୍କୁ ଦର୍ଶନ କଲେ ମନୁଷ୍ୟର ସର୍ବ କଲ୍ୟାଣ ସାଧିତ ହୁଏ, ସେ ହେଉଛନ୍ତି ଭଗବାନ। କାରଣ ଭଗବାନ ବୋଲି ଆମେ କେମିତି ଜାଣିବା? ଭଗବାନ ଯିଏ ସକଳ କାର୍ଯ୍ୟ ନିଜେ ନିର୍ବାହ କରିପାରନ୍ତି, ତାଙ୍କୁ ଭଗବାନ କୁହାଯାଏ। ଆମକୁ ଭଗବାନ କ'ଣ କରିଛନ୍ତି ନା, ଗୋଟିଏ କାହାକୁ କ'ଣ ଟିକେ ଟିକେ ସାମାନ୍ୟ କୃପା କରିଛନ୍ତି। ସେଇ କୃପା ଭିତରେ ଗୋଟେ ଜଣେ ଜଣେ ବ୍ୟକ୍ତି ମଧ୍ୟ ଅନେକ ଉର୍ଦ୍ଧ୍ୱର କୁ ଯାଇଥାନ୍ତି।
କିନ୍ତୁ ପ୍ରଭୁଙ୍କର ହେଉଛନ୍ତି ସଦାସର୍ବଦା ଆପଣମାନେ ଦେଖିବେ ତାଙ୍କର ହେଉଛନ୍ତି ଅକ୍ଷୟ ପରାକ୍ରମ ଅଛି, ଅକ୍ଷୟ ତାଙ୍କ ପାଖରେ ମଧ୍ୟ ଅସ୍ତ୍ର ରହିଛି। କାରଣ ସବୁଠାରୁ ବଡ଼ କଥା ହେଲା, ହିନ୍ଦୁ ଧର୍ମରେ ଆପଣମାନେ ଦେଖିବେ ପ୍ରତ୍ୟେକ ଦେବାଦେବୀମାନଙ୍କର ଅସ୍ତ୍ର ଅଛି। କିନ୍ତୁ ଅସ୍ତ୍ର କାହିଁ, ଅସ୍ତ୍ର ଗୁଡ଼ିକ କାହିଁ ରହିଲା? ଯଦି ଏକଥା ଆମେ ଗଭୀର ଭାବରେ ବି ଚିନ୍ତା କରିବା ଯେ ଦେବତାମାନଙ୍କର ତ ଅସ୍ତ୍ର କିଛି ଦରକାର ନଥିଲା, ତାଙ୍କ ପାଖରେ ପୁଣି ଅସ୍ତ୍ର କାହିଁ ରହିଲା? ନା, କଥା ହେଉଛି କ'ଣ ନା, ଏ ସଂସାରଟି ହେଉଛି ଏଭଳି ଭାବରେ ଭଗବାନ ତିଆରି କରିଛନ୍ତି, ଯିଏ ଥରେ ବୈକୁଣ୍ଠକୁ ଯାଇଛି ସେ କେବଳ ବୈକୁଣ୍ଠ କଥା ଜାଣିଛି, ଯିଏ ନ ଯାଇପାରିଛି ବୈକୁଣ୍ଠକୁ ସେ ତ ବୈକୁଣ୍ଠ କଥା ମୋଟେ ଦେଖିନାହିଁ, ତାକୁ ବର୍ଣ୍ଣନା ବା କ'ଣ କରିବ? ତେଣୁ ସଦାସର୍ବଦା ଭଗବାନଙ୍କର ନିଶ୍ଚଳାରବିନ୍ଦରେ ଭକ୍ତି ଏବଂ ହେଉଛନ୍ତି ବିଶ୍ୱାସ ରଖି ଯେଉଁମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ତାଙ୍କର ନିଶ୍ଚିତ ମଙ୍ଗଳ ହୋଇଥାଏ। ତେଣୁ ଏଇଥିପାଇଁ ମଙ୍ଗଳମୟ ହେଉଛନ୍ତି ହରି, କାରଣ ହରି ଛଡ଼ା କୀର୍ତ୍ତନ ନାହିଁ। ଆପଣ ଦେଖିବେ ବହୁ ଆଡ଼ମ୍ବର କରାଯାଇଥିବ, ବହୁ ବ୍ୟବସ୍ଥାପତ୍ର ହେଇଥିବ, ରାତି ଆସ୍ତେ ଆସ୍ତେ ବଢ଼ୁଥିବ, 9:30 ଗଲା ଯେତେବେଳେ ହେଉଛନ୍ତି 8:30, 9:30, ଏମିତି ହେଇ ଚାଲିବ। ଭଗବାନଙ୍କର ଯଦି ଦର୍ଶନ ନହେଲା, କାରଣ ଆପଣମାନେ ଦେଖିବେ ଯେଉଁମାନେ ଜାଣିସା ତାନି ଭୂତାନି ତସ୍ୟାମ ଜାଗୃତି ସଂଯମୀ, ଅନେକ ଭକ୍ତ ଅଛନ୍ତି ସେମାନେ ରାତ୍ରରେ ଉଜାଗର ରହି ପ୍ରତ୍ୟେକ ଦିନ ଭଗବାନଙ୍କୁ ଦର୍ଶନ କରନ୍ତି, କାରଣ ଭଗବାନ ରାତ୍ର କାଳରେ ବିଶେଷ ଭାବରେ ପ୍ରକଟ ହୋଇଥାନ୍ତି। ସେଥିପାଇଁ ଯେଉଁମାନେ ବିଜ୍ଞ ବ୍ୟକ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କର ଆରାଧ୍ୟ ଦେବତାଙ୍କୁ ଦିନରେ ଦର୍ଶନ ନ କଲେ ମଧ୍ୟ ରାତ୍ରରେ ନିଶ୍ଚିତ ଭାବରେ ଦର୍ଶନ କରିବେ। ଆଉ ଯଦି ରାତ୍ରଟି ମଧ୍ୟ ଶୁଭକାରକ ହେଇଗଲା, ଦିନ ତ ଦିନ ହେଇକିରି ଅଛି, ରାତ୍ରଟି ଶୁଭକାରକ ହେଇଗଲେ ସବୁଦିନ ପାଇଁ ମଧ୍ୟ ହେଉଛନ୍ତି ରାତ୍ର ସୁଗମ ହେଇଯାଏ। ରାତ୍ର ସୁଗମ ହେବାକୁ ହେଲେ ଆମକୁ ମଧ୍ୟ ଆହୁରି ମଧ୍ୟ କିଛି ଧର୍ମଶାସ୍ତ୍ରକୁ ଦେଖିବାକୁ ପଡ଼ିବ। ତେବେ ଯାହା ହେଉ ଲୋକନାଥଙ୍କର ଯେହେତୁ ଆଜିଠାରୁ ପଙ୍କ ଉଦ୍ଧାର ଏକାଦଶୀର ଯାତ୍ରା ଆରମ୍ଭ ହୋଇଛି, ଆମେ ସେ ଲୋକନାଥ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କଲେ। ଏତଦ ବ୍ୟତୀତ ଲୋକନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଆମେ ଏହା ହିଁ ପ୍ରାର୍ଥନା କରିବା, ଯତ୍ କରୋଷି ଯଦସ୍ନାସି ଯଜ୍ଜିହୋଷି ଦଦାସି ଯତ୍ ତଦ ପଶ୍ୟସି କୌନ୍ତେୟ ତଦ କୁରୁସ୍ୱ ମଦର୍ପଣମ୍। ଅର୍ଥାତ ମୁଁ ଯାହା ଦଉଛି ତା ତମେ ଗ୍ରହଣ କର, କିନ୍ତୁ ମନକୁ ମନ କିଛି ଗ୍ରହଣ କର ନାହିଁ। ତାର କାରଣ ହେଉଛି, ଏ ହେଉଛି ଧର୍ମର ସଂଜ୍ଞା। ସଦାବେଳରେ ଭଗବାନଙ୍କର କାର୍ଯ୍ୟ ପ୍ରତି ଆଗ୍ରହ ରହିବ ଏବଂ ଅପେକ୍ଷା କରିବେ କୃପା ପାଇବା ପାଇଁ। ତେଣୁ ନିଶ୍ଚିତ ଭଗବାନ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲିଙ୍ଗରାଜଙ୍କର ଯେଭଳି ଭାବରେ ଉତ୍କଳ ପ୍ରଦେଶରେ ଲିଙ୍ଗରାଜଙ୍କର ମଧ୍ୟ ପ୍ରସିଦ୍ଧି ରହିଛି, ହେଉଛନ୍ତି ଆରଡ଼ିରେ ମଧ୍ୟ ପ୍ରସିଦ୍ଧି ରହିଛି ବାବା ଆଖଣ୍ଡଳମଣିଙ୍କର, ଏବଂ ଢେଙ୍କାନାଳରେ ମଧ୍ୟ ଓଡ଼ିଶାର ଯାହାକି ସ୍ୱତନ୍ତ୍ର ଭାବରେ ସେଠି ମଧ୍ୟ କପିଳାସରେ ଭଗବାନ ଚନ୍ଦ୍ରଶେଖର ପ୍ରପୂଜିତ ଅଛନ୍ତି। ଏତତ ବ୍ୟତୀତ ଯାହାକି ଆପଣମାନେ ଦେଖିବେ ଆଜିଠାରୁ ତ ଭାରତବର୍ଷରେ ପ୍ରାୟ ଅନେକ ଶୈବପୀଠମାନଙ୍କରେ ଚଳଚଞ୍ଚଳ ହୋଇଗଲାଣି। ତେଣୁ ଶୈବପୀଠରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଆଜିର ଦିନରେ ତାଙ୍କର ଅଖଣ୍ଡ ପୁଣ୍ୟ ହୁଏ, ପାପ ଧ୍ୱଂସ ହୁଏ। ସେଥିପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ଭକ୍ତଙ୍କର ଭିଡ଼ ଲାଗିଛି ଲୋକନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ଯାହା କିଛି ସମୟ ପୂର୍ବରୁ ଦେଖୁଥିଲେ ଲୋକନାଥ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିର, ତାଙ୍କର ଯେଉଁ ମନ୍ଦିର ରହିଛି ସେ ମନ୍ଦିର ଯାହାକି ଲୋକନାଥଙ୍କର ମନ୍ଦିର। ଏତତ୍ ବ୍ୟତୀତ ଜାଗର ପଦା ବିଭିନ୍ନ ସ୍ଥାନରେ ଆଲୋକୀକରଣ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯାହାକି ଭକ୍ତମାନଙ୍କର ସୁବିଧା ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ବିଶେଷତଃ ଭଗବାନଙ୍କର ଦର୍ଶନ ଯଦି ଆମେ ଟିକେ ପାଇଗଲେ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କାରଣ ଭଗବାନଙ୍କ ଦର୍ଶନ ହେଉଛି ଦର୍ଶନ ସର୍ବସ୍ୱ ଦେବତା ହେଲେ ଜଗନ୍ନାଥ। ଆପଣ ଯେତେ ଯାହା କରନ୍ତୁ ନ କରନ୍ତୁ, ଯଦି ଦର୍ଶନ ହେଇଗଲା ତାହେଲେ ନିଶ୍ଚିତ ଆମର ପୁଣ୍ୟ ହେବ। ଯାହା ହଉ, ସେଥିପାଇଁ କୁହାଯାଇଛି ଯେ ଶିବ ଭକ୍ତ ରାମଚନ୍ଦ୍ର ଚତୁର୍ଦ୍ଦଶ ବର୍ଷ ବ୍ୟାପୀ ବନବାସ କାଳରେ ବିଭିନ୍ନ ସ୍ଥାନରେ ଅବସ୍ଥାନ କାଳରେ ଶିବ ମନ୍ଦିର ଯାହାକି ଅଞ୍ଚଳମାନଙ୍କରେ ଶିବଙ୍କୁ ସ୍ଥାପନ କରି ପୂଜା ଅର୍ଚ୍ଚନା ପରେ ଜଳଗ୍ରହଣ କରୁଥିଲେ। ତେଣୁ ଏହି କାରଣରୁ ଦଣ୍ଡକାରଣ୍ୟରୁ ଗୋଦାବରୀ ତଟଭୂମିକୁ ଯିବା କାଳରେ ଶଙ୍ଖାକୃତିର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଧାମରେ ପ୍ରାରବ୍ଧର ତଥା ପାଦଦେଶରେ ଶିବାର୍ଚ୍ଚନ ପୂର୍ବକ କ୍ଷେତ୍ର ମଧ୍ୟକୁ ପ୍ରବେଶ କରିଥିଲେ। ତେଣୁ ଏଠି କଥା ଆସୁଛି ଯେ ନିହାତି ନିଷ୍ଠାକାଷ୍ଠାର ସହିତ ଭଗବାନ ଶ୍ରୀ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ତାଙ୍କର ଯାହାକି କୁହାଯାଏ ଲୋକନାଥ ଜଗନ୍ନାଥଙ୍କୁ ଦର୍ଶନ କରି ଜୀବନକୁ କୃତାର୍ଥମୟ କରିବା, ଏଥିରେ ସନ୍ଦେହ ନାହିଁ। ଉଲ୍ଲେଖଯୋଗ୍ୟ ଯେ କ୍ଷେତ୍ର ଭିତରକୁ ପ୍ରବେଶ ପୂର୍ବରୁ ଶିବପୀଠ ଦର୍ଶନ ଲାଭରୁ ବଞ୍ଚିତ ଶ୍ରୀରାମଚନ୍ଦ୍ର ନିରାଶ ମନରେ ପ୍ରତ୍ୟାଗମନ କାଳରେ ନିକଟସ୍ଥ ଶବରପଲ୍ଲୀ, ଯାହାକି ହେଉଛନ୍ତି ଶବର ବସ୍ତିରୁ ଶବରମାନଙ୍କର ଦ୍ୱାରା ଏକ ଦୀର୍ଘାକୃତି ଅଲାବୁ ବା ଲାଉ ଫଳକୁ ମିଶାଇ ସ୍ଥାପନା କରି ରୁଦ୍ରଙ୍କ ମନ୍ତ୍ରରେ ସ୍ୱତନ୍ତ୍ର ଭାବରେ ଅଭିମନ୍ତ୍ରିତ କରି ଜୀବନ୍ୟାସ ପୂର୍ବକ ଅଭିଷେକ ଆରମ୍ଭ କଲେ। ଆଶ୍ଚର୍ଯ୍ୟର ବିଷୟ ଏହିକି ଯେ ରୁଦ୍ରାଭିଷେକ ଆରମ୍ଭ ହେବା କ୍ଷଣି ଅଲାବୁକେଶ୍ୱରଙ୍କ ମସ୍ତକରେ ପତିତପାବନୀ ଗଙ୍ଗାଙ୍କର ଧାରା ନିର୍ଗତ ହେବାରେ ଲାଗିଲା। ସେଇଦିନ ଥିଲା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ଏବଂ ସେଇଦିନ ସୋମମତୀ, ଯାହାକୁ କୁହାଯାଏ ସୋମତୀ ଏକାଦଶୀ। ତେଣୁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଗାଧୁଆ ପାଧୁଆ ଭଲ ମନ୍ଦ ଏସବୁ କରିଥାନ୍ତି। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ସିଂହଦ୍ୱାରରେ ପବିତ୍ରତା ଭାବ ରହିଛି, କାରଣ ସିଂହଦ୍ୱାର ଠାରୁ ଆଉ ଶ୍ରେଷ୍ଠ ଦ୍ୱାର ପୃଥିବୀରେ କେଉଁଠି ନାହିଁ। ଏଠି ସମସ୍ତଙ୍କୁ ମହାପ୍ରଭୁ ରଖିଛନ୍ତି। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ କୋଟି କୋଟି ପ୍ରଣାମ ଆମେ ଜଣେଇବା। ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରୁଛନ୍ତି। ବିଶେଷ ଭାବରେ ଭଗବାନଙ୍କର ଯେତେ ସବୁ ରୀତିନୀତି ଲୀଳା ରହିଛି, ତା ଭିତରେ ମାଧୁର୍ଯ୍ୟପୂର୍ଣ୍ଣ ଲୀଳା ହେଉଛନ୍ତି ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ। ତେଣୁ ଯାହା ହେଉ, ଆମେ ଲୋକନାଥ ମନ୍ଦିରରୁ ବିଭିନ୍ନ ସ୍ଥାନର ଦୃଶ୍ୟକୁ ଯାହାକି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ତେଣୁ ଆଜି ମଧ୍ୟ ରାତ୍ରରେ ମହାଦୀପ ପ୍ରଭୁଙ୍କର ପ୍ରଜ୍ୱଳିତ ହେବ ଏବଂ ବିଶେଷତଃ ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ବାଣୀକୁ ଆମେ ବିଶ୍ରାମ ଦେବା। ତେବେ ପ୍ରଭୁ ଲୋକନାଥ ଏବଂ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା କରିବା ସହିତ ଆଗନ୍ତୁକ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।